Uno,
Hui.
Uno, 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 uno.
ଜମା ବ୍ୟସ୍ତ ହନା। ଝିଅଟା ହୁଏ ନାଚୁଛି ହେଲେ ମା, ଆର ଥର ତୋ କିରେ ଆମ ଗାଁରେ ତୁ ପାଠ କରିବୁ ଆଉ କଣ?
କିଆଡ଼େ ବାପା?
ମୋ ଝିଅ ପାଠ କଣ କରିବ କିରେ? ହିରୋ ପାଠ କରିବ ଆଉ।
Uno, uno, uno.
ମା, ଏଇଟା ରୂପରେ ଗୁଣରେ ମୋ କୋଉଥିରେ ମୋର କଳା ଅଭାବ ରଖିଛୁ, ଖାଲି ତ ଫୁଟେଇ ଦବୁ ଆଉ।
ବାପା! କିଆଡ଼େ କହିଲା ବାପା? ଏଇଟା କିଆଡ଼େ କହିଲା? ଫଟେଇ ଦେବି। ଏଇ ବାପା, ଅନେଇଲ। ବାପା, ମୁଁ ତମକୁ କେତେଥର କହିଲିଣି? ବାପା, ମୁଁ ତମକୁ କେତେଥର କହିଲିଣି? ଯାତ୍ରା କରି ନାଟ କଲେ କଲେ କଣ କମ ଖର୍ଚ୍ଚ ହେଲାଣି? ତମକୁ ମୁଁ 10 ଥର କହିଲିଣି ବାପା, ତମେ ମୋ ପାଇଁ ଗୋଟେ ନାଟ ମାଷ୍ଟର ଠିକ କରିଦିଅ। ହେଲେ ତମେ କଣ ମତେ କଥା ଶୁଣୁଛ? କଥା କିଆଡ଼େ ବାପା? ତମେ ନାଟ ମାଷ୍ଟର ଠିକ କରିଦେଇଥିଲେ ସେ ମତେ ନାଟ ଶିଖେଇଥାନ୍ତା। ହେଲେ ତମେ କଣ କଥା ଶୁଣୁଛ? ଏଇ ବାପା, ମୁଁ ସତ କହୁଛି, ତମେ ଯଦି ମୋ ପାଇଁ ନାଟ ମାଷ୍ଟର ଠିକ ନ କରିବ, ତାହେଲେ ମୁଁ ଏ ଘର ଛାଡ଼ିକି ପଳେଇବି।
ନାଇଁ ଲୋ ମା, ନାଇଁ। ଏ ତୋ ପାଇଁ ନାଟ ମାଷ୍ଟର ମୁଁ ଠିକ କରିବେନି। ଶଳା ବୋଲେ ଗୋଟେ ଟିଭି ସେଣ୍ଟରକୁ ଯାଇଥିଲି, ଶଳା ଟିଭିରେ ଯାଇଛି, ମୋବାଇଲରେ ୟୁଟ୍ୟୁବ ନାହିଁ, ସେଇଥିରେ ତ ଦେଇଛି। ଆଉ ଆମ ଘର ଆଗରେ ନାଟ ମାଷ୍ଟର ଖାଲି ଲମ୍ବା ଲାଇନ ଲାଗିଛି। ହଁ ଲୋ ମା। ତୁ ଘରେ ଖାଲି ଯିବା କଥା କହନା ଲୋ ମା, ମୋର ଗୋଟିଏ ବୋଲି ଝିଅ ପରା।
ଏ ରଙ୍କନିଧି ବାବୁ ଘରେ ଅଛନ୍ତି କି? ଏ ରଙ୍କନିଧି ବାବୁ!
मैंने प्यार तुम्ही से किया है, मैंने दिल भी तुम्ही को दिया है। मैंने प्यार तुम्ही से किया है, मैंने दिल भी तुम्ही को दिया है।
ଏ ରଙ୍କନିଧି ବାବୁ ଘରେ ଅଛନ୍ତି କି?
ଏ ମୁଁ ବେଳ କହିଲି ହବ।
ଏ ମୁଁ ତାହେଲେ ଠିକ ଜାଗାରେ ପହଞ୍ଚିଲି।
ଏ ଆପଣ?
ଏ ଆପଣ ଯୋଉ ଆଡଭର୍ଟାଇଜମେଣ୍ଟ ଦେଇଦେଲେ, ମୁଁ ସେ ନାଟ ମାଷ୍ଟର ଗାଲୁଆ ତଳ ପାଣି, ଗାଲୁଆ ତଳ ପାଣି, ଗାଲୁଆ ତଳ ପାଣି।
ତମର ଖାଲି ତଳ ପାଣି, ତଳ ପାଣି, ତଳ ପାଣି। ସେମାନେ ବାପା ମା ଆଉ କୋଉ ନାଁ ପାଇଲେନି, ଗାଲୁଆ ତଳ ପାଣି ଦେଲେ।
ଇଏ ବେଇଲେ ମଉସା, ଇଏ ଆମ ଖାନଦାନୀ ପରମ୍ପରା ନାଁ ଅଛି। ବେଇଲେ ମୋ ନାଁ ଗାଲୁଆ, ଇଏ ମୋ ବାପା ନାଁ ଡରା, ଇଏ ତାଙ୍କ ବାପା ନା, ଇଏ ତାଙ୍କ ବାପା ନାଁ ଟାଉଟର ଅଛି।
ଏ ତା ବାପା ନା? ତାଙ୍କ ବାପା ନା?
ଇଏ ତାଙ୍କ ବାପା ନାଁ ଲଫଙ୍ଗା ଅଛି।
ଏ ବାପା, ଆମ ନା ଷଣ୍ଢ ଚଢିଯିବ ରେ। ଏ ମା, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁକୁ ନ ମନିବୁ ନର। ଏଟା ବୁଝିଛୁ କଣ? ମାଇକିନା ତା ପାଦ ତଳେ ନେଇ ପାଦ ଧୂଳି ନେଇଯା।
ଏଇ ସାରେ, ସାରେ, ମୁଁ ଏସବୁ କଲି।
ଇଏ ଗର୍ଭବତୀ ବାବା।
ଆରେ ବାପା, କଣ କହିଲୁ? ଗୋଟେ ଗର୍ଭବତୀ ଭବ? ଥୋଡ଼ା ମୋର ମାଇ ପିଲାଟା ବାହାସାହା ହେଇନି, କିଛି ନାହିଁ, ଆଗକୁ ବିଆ ତ ହେଇନି, କହୁଛୁ କଣ ଗର୍ଭବତୀ ଭବ? ତେଣୁ ଅଖଣ୍ଡ ଲାଗିଲା ତୁ।
ଇଏ ମଉସା, ଆମ ଲେଖକ ଭାଷା ତମେ ବୁଝିପାରିଲନି। ଏଇଲେ ମୁଁ ଆପଣ ଝିଅକୁ କିଅଣ୍ଟା କହିଲେ?
ଗର୍ଭବତୀ ଭବ।
ଗର୍ଭବତୀ ବାବ। ଏ ଗର୍ଭ ମାନେ କିଅଣ୍ଟା? ଏ ଗର୍ଭ ମାନେ ଅନ୍ଧାରଟା।
ଏ
ଏ ବତୀ ମାନେ ଆଲୁଅ, ଆଲୋକ। ସମାନେ ତମ ଝିଅ ଅନ୍ଧାର ଭିତରୁ ଗୋଟେ ଆଲୁଅଟିଏ, ଗୋଟିଏ ଗୋବର ଗାଡ଼ିଆରେ ପଦ୍ମ ଯେମିତି ଫୁଟୁଛି, ସମାନେ ତମ ଝିଅ ସେଇଆ ଯେମିତି ଆଲୁଅ ହୋଇ ଦେଖାଯାଉଛି ସେମିତି।
ତମେ ଭଲ ବୁଝେଇଲ, ବୁଝା ମୁଁ ଅଖା ଜାଣି ନଉଥିଲି। ଆଉ ସାରେ, ତମେ କଣ ଟିକେ ଲେଖା ଲେଖି କର କି?
ଇଏ ମଉସା,
ହଁ।
ପୁରା ଡିରେକ୍ସନ ସାଙ୍ଗକୁ ଆଉ ବହି ଲେଖା ଲେଖି କରେ। ଇଏ ବହି ମୋର ହିଟ୍ ଅଛି।
ହିଟ୍ ବହି।
ଓଡ଼ିଶାରେ ଚଳ ପକେଇଛନ୍ତି ଯେମିତି ବ୍ଲାଉଜ ଖୋଲିଛି ବୋତାମ ପାଇଁ। ଏ ଚଢି ହଜିଗଲା ଗରମରେ। ଏ ଲଙ୍କା କାମୁଡେ ଲାଭ ଲାଭ। ଆଉ ଗୋଟେ ସୁପର ହିଟ୍ ବହି ଅଛି, କାନ ମାରିଦେଲେ କାଟୁନି।
ତମର କି ବହି କିଲୋ? କଣ ଗୋଟେ କହିଲ, ଘଡ଼ଘଡ଼ି ମାରିଲେ ଚଡ଼ି ଫାଟି ଯାଉଛି।
ହଁ।
ପୁରା ବ୍ଲାଉଜ କାଟୁଛି କଣ ବୋତାମ ପାଇଁ? ଶଳା କଣ ଗୋଟେ କହିଲା, ଲୁଗି କିଣିବାକୁ ପଇସା ନାହିଁ।
ହଁ ମଉସା।
ଲଙ୍କା କାମୁଡ଼ିଲେ କଣ ରାଗ ଲାଗୁନି? ଏଇଟା ହେ ଗାଁ ମାଇକି ଢେଗ ଭଳିଆ ଲାଗୁଛି ସାରେ। ଏ କଣ ଏମିତିଆ ବହି ସବୁ ଲେଖୁଛ?
ଇଏ ଜାଣିନ କି ମଉସା, ମୋର ଆହୁରି ବହି ଅଛି।
ଏ ସାରେ, ଏ କଥା କଣ କି, ଏ ତମ ଯାତ୍ରା ପାର୍ଟିରେ ମତେ ହିରୋ ହେବାର ଚାନ୍ସ ମିଳିବ କି?
ଇଏ ଚାନ୍ସ କଣ, ପୁରା ହିରୋଇନ କରିଦେବି। ଏ ବୁଝିଲ, ଆମ କେଦାର, ସୁପରଷ୍ଟାର କେଦାର, ତାକୁ ଯାତ୍ରାରେ ମିଶେଇଛି କିଏ? ଏ ମୁଁ। ଏ କାବୁ ତାକୁ ଯାତ୍ରାକୁ ଆଣିଛି କିଏ? ଏ ମୁଁ। ଭୁବନେଶ୍ୱରରେ ଗ୍ୟାସ ଅଟୋ ଚଲାଉଥିଲା। ଏ ମୁଁ ତାକୁ ଆଣି ରଙ୍ଗମହଲରେ ରଖିଛି। ଏବେ ଏଇଲେ ଯୋଉ ନବୀନ, ଏ ଯୋଉ ନବୀନ ଦାରିଙ୍ଗବାଡ଼ିରେ ଚାକିରି କରିଛନ୍ତି, ସେ ମତେ ଫୋନ କଲେ, କହିଲେ ସାରେ ମତେ ଗୋଟେ ଚାନ୍ସ ଦିଅ।
ଚାନ୍ସ।
ତାଙ୍କୁ ଆଣି ଆମ ଯାତ୍ରାରେ ରୋମାଣ୍ଟିକ କରିଛନ୍ତି, ହେଲେ ତାଙ୍କର ସବର ନାହିଁ।
ଏ ସାରେ, ଛପର ମାନେ କଣ ଯୋଉ?
ଏ ଚୁଟି ଚୁଟି। ବର୍ତ୍ତମାନ ସେ 12 ଲକ୍ଷ ପାଉଛନ୍ତି।
ସାରେ, ତମର ତ ପୁରା ଲମ୍ବା ଆଉ କଣ। ଆଚ୍ଛା ସାରେ, ଗୋଟେ କଥା କହିବି?
ଇଏ।
ମୋ ଝିଅଟାକୁ ଦେଖିଲେ ହିରୋଇନ ହବ ନା ନାଇଁ? ଖାଲି ଖୋପି ପକଉଛି, ଟିକେ ଦେଖାଅ।
ଦେଖିବା ଦେଖିବା। ଏ ଅଛି ଅଛି, ଭଲ ଅଛି।
ଅଛି।
ଏ ଚେଚିସଟା ଭଲ ଅଛି, ହେଲେ ଇଞ୍ଜିନଟା ବି ଭଲ ଅଛି, କିନ୍ତୁ ତମ ଝିଅର ବଡ ବଡ ଚକା ଦିଟା ଢିଲା। ଖାଲି ନଟ ବୋଲ୍ଟ ଲାଗିଛନ୍ତି ବୋଲେ ଠିକରେ ଅଛନ୍ତି, ନହେଲେ ଦୋଇଥାନ୍ତେ।
ଆରେ ସାରେ, ଆମ ଝିଅକୁ ଏମିତି କଣ ଗୋଟେ କହୁଛ?
ଏ ମଉସା, ତମେ ବୁଝିପାରିଲନି। ମୁଁ ତମ ଝିଅକୁ ନୁହେଁ, ତମ ଝିଅ ଆଗରେ, ତମ ଘର ଆଗରେ ଯୋଉ ଟ୍ରାକ୍ଟରଟା ଅଛି, ମୁଁ ତାକୁ କହୁଥିଲି। ଦେଇଲେ ଲେଖକ ଅନ୍ୟ ଆଡେ ଲେଖିଲେ ଆଉ ଗୋଟେ ନଜର ପଡି ଯାଇଛନ୍ତି।
ଜଣେ ଲେଖା ଲେଖି କରୁଛନ୍ତି। ଯାହା ଦବା କଥା ଦେବି, ଭଲ କି ପଇସା ପତ୍ର ଦେବି। ଆମ ଝିଅକୁ ଖାଲି ଟିକେ ହିରୋଇନ କରିବ। ଏ ମା, ଆଇଲୁ ଆରେ ଆଇଲୁ, ମୋ ପାଖକୁ ଆଇଲୁ। ମୋର ଗୋଟେ ଗୋଟେ ଝିଅ ହେଲା, ଏ ହିରୋଇନ କରିବେ। ମାଲୋ, ବାହାରେ କାମ ଅଛି, ସାରଙ୍କର ଖିଆ ପିଆ ବୁଝିବୁ, ରୁଟି ଖାଇବେ।
ସବୁ ବୁଝୁଛି।
ଅଧା ଜ୍ଞାନ ହବୁନି, ଫୁଲ ଜ୍ଞାନ। ମୋ ଝିଅ ସାଙ୍ଗେ ଲାଗିଲା, ତାକୁ ଟିକେ ଆର ସମୟକୁ ହିରୋଇନ କରିବେ।
ଏ ଯାଏ ମଉସା, ତମ ଝିଅକୁ ପୁରା ଗର୍ଭବତୀ କରିଦେବି।
ହଁ ବାପା, ତମେ ଯାଅ, ଏ ଯାଅ।
ଦେଇଲେ ତମ ନାଁଟା କିଏ ହେ?
ମୋ ନାଁ କିଅଣ କିଏ? ମୋ ନାଁ ବା ଫୁଲେଇ।
ଏ ତମ ନାଁ ଫୁଲେଇ? ଏତେ ଦୂରରେ କେଠି ଅଛି? ପାଖକୁ ଆସ, ଆସ ହେ, ଆଉ ଆସ।
ଯିବି ହେ, ପାଖକୁ ଯିବି, ପାଖରେ କଣ ହବ ହେ?
ଆସ ହେ, ତମକୁ ପୁରା ନାଟ କଳା ଶିଖେଇ ଦେବି।
ଏ ମା, ଗଲି।
ଚାଲ ଆମେ ପାଖାପାଖି ବସିବା,
ଦେଖିବି ତମ ଦେହରେ କଳା ଅଛି କି ନାହିଁ। ଯଦି ଥିବ ତାହେଲେ ତମେ ହିରୋଇନ ହବ, ଆଉ ଯଦି ନଥିବ
ନଥିବ ବୋଲେ କଣ ହବ ଏ ସାର୍? ନଥିବ ବୋଲେ କଣ ହବ?
ନଥିବ ଯଦି ମୁଁ ତମ ଦେହ ଦେଖିବି ତ ତାହେଲେ ମୋ ଦେହରୁ ତମ ଦେହକୁ କଳା ଟ୍ରାନ୍ସଫର କରିଦେବି।
କଣ କହିଲେ ଏ ସାର୍? କଳା ତମ ଦେହକୁ ମୋ ଦେହକୁ ଟ୍ରାନ୍ସଫର କରିବ କେମିତି ଏ ସାର୍?
ଏ ଫୁଲେଇ, ତମେ ବୁଝିପାରିବନି। ଏ ଯେମିତି ଗୋଟିଏ ଶରୀରରୁ ଆଉ ଗୋଟେ ଶରୀରକୁ ରକ୍ତଟା ଦିଆଯାଏ, ସେମିତି ମୋ ଦେହରୁ ତମ ଦେହକୁ କଳା ଟ୍ରାନ୍ସଫର, ଟ୍ରାନ୍ସଫର, ଟ୍ରାନ୍ସଫର।
ଇଏ କଣ ହେ? ଏମିତି କଣ ଟ୍ରାନ୍ସଫର ହୁଏ? ମୁଁ ତ ତମ କଥା କିଏ ବୁଝିପାରୁନି ଏ।
ଏ ତମେ ବୁଝିପାରିବନି? ପାଖକୁ ଆସ।
ପାଖକୁ ଯିବି? ହଉ ସାର୍।
ତୋ ମାମୁକୁ ଦେଖ କେମିତି ହଉଛି।
ମୁଁ ଆଗ ଦେଖେ ତମ ଦେହରେ କଳା ଅଛି କି ନାହିଁ।
ଆମେ ବି ଭିତରେ ଆଡେ ଆମେ ମୁହଁରେ ବସିବୁ, ଆମେ ବି ଭିତରକୁ ବସିବୁ।
ଦେଖ। ଏ କେମିତି ଲାଗୁଛି ଏ?
କାଇଁ, କିଛି ତ ଲାଗୁନି, କିଛି ଲାଗୁନି ତ।
ହେ, ତମ ଦ୍ୱାରା କିଛି ହବନି। ଏ ବେକାରଟାରେ ମୁଁ ଆସି ଟାଇମ ବର୍ବାଦ କରୁଛି।
ଏ ସାର୍।
ଏ ତମ ଦ୍ୱାରା କିଛି ହବନି। ଏ ମୁଁ ଯା।
ଏ ସାର୍, ସାର୍, କଣ କହିଲେ? ତୁମେ ଏମିତି କରି ଛାଡ଼ିକି ପଳଉଛେ, ତମ କଥା କିଛି ବୁଝିପାରୁନି। ଏ କଣ ଏମିତି ପଳଉଛେ?
ଇଏ ମୁଁ ଦେଖୁଥିଲି ତମ ଦେହରେ କଳା ଅଛି କି ନାହିଁ।
ଦେଖୁଥିଲ?
ହଁ।
ହଁ, ଦେଖ ଏ ସାରେ, ଦେଖ।
ଦେଖୁଛି, ଦେଖ। ଏ କେମିତି ଲାଗୁଛି?
ଏ ନାଇଁ ଏ, କିଛି ଲାଗୁନି।
ହଉ, ଆଉ ଥରେ ଦେଖିବା। ଏ କେମିତି ଲାଗୁଛି?
କାଇଁ ଏ, କିଛି ତ ଲାଗୁନି।
ହଉ, ଦେଖିବା।
କଣ ଏ? ସାର୍, ଏମିତି କଣ ଏ? ତୁମେ କଣ ଇଆଡ଼େ ସିଆଡ଼େ ହାତ ମାରି ଦଉଛେ? କଣ ଏ?
ଏ ଫୁଲେଇ, ମୁଁ ଦେଖୁଛି ତମର ଜମା କଳା ପ୍ରତି ଧ୍ୟାନ ଆସୁନି। ଏ ତମେ ଆଖି ବନ୍ଦ କରି ଠିଆ ହୁଅ, ମୁଁ ତମକୁ ଜ୍ଞାନ ଦେବି।
କଣ କହିଲେ? ମୁଁ ଆଖି ବନ୍ଦ କରିକି ଠିଆ ହେବି? ହଉ ହଉ, ଠିକ ଅଛି ସାର୍, ମୁଁ ଠିଆ ହେଲି ଆଖି ବନ୍ଦ।
ଆଖି ବନ୍ଦ କରି ଠିଆ ହୁଅ। ଇଏ ଗୁରୁଙ୍କ ପ୍ରତି ଭାବନା। ତମର ଜମା ଭାବ ଆସୁନି।